ହଁ, ଅଧିକ ନାଇଁ, 60 65 ଭିତରେ ହେବ।
ଅଧିକ ହବ?
ହଁ।
70 ଖଣ୍ଡ ହବ।
କେଜାଣି, ମୁଁ ତ 65 ହିସାବରେ ଭତ୍ତା ପାଉଛି ତ। ହଁ, ସେଇ ହିସାବରେ।
ଯେ ଆପଣଙ୍କର ଏଇ ଯୋଉ ଭୋଟର କାର୍ଡରେ କ'ଣ, ଏ ସରି, ଆଧାର କାର୍ଡରେ ଆପଣଙ୍କର ଲେଖା ହେଇନି କେତେ ବୟସ?
ହଁ, ଏ ସେଇଟା ଭୁଲ ଲେଖା ହେଇଛି। ହଁ, ଆଉ କ'ଣ, ଆମେ ମାନେ କମକୁ ଅଧିକା ହେଇଯାଇଛି, କମ୍ ବୟସକୁ ଅଧିକା ବଢ଼ି, ସେତେବେଳେ ଆମେ ଜାଣିପାରିଲୁ ଅଧିକା ବଢ଼ିଯାଇଛି, ଆଉ ସେଇ ଅନୁସାରେ ହେଇଛି ସବୁ ଆଉ।
ଇଏ ମଉସା, ଆପଣଙ୍କ ଏଇ ଯୋଉ ଅନ୍ଧାରୁଆ ଗାଁ, ଆ ନାଁଟା ଅନ୍ଧାରୁଆ କାହିଁକି ରହିଛି? କ'ଣ ଅନ୍ଧାର ହେଇକି ରହୁଥିଲା ଆଗରୁ?
ଆଗରୁ ନାଇଁ, ପୂର୍ବପୁରୁଷରୁ ସେ ଆମେ ଜାଣିନୁ, ସେମିତି ଅନ୍ଧାରୁଆ ଅନ୍ଧାରୁଆ ସେମିତି ଡାକନ୍ତି, ଆଉ ଅନ୍ଧାରୁଆ ହେଇ କେମିତି ଚାଲିଛି ଆଉ।
ମାନେ ପିଲାଟି ଦିନରୁ ଖାଲି ଆପଣ ଅନ୍ଧାରୁଆ ଶୁଣୁଛନ୍ତି?
ହଁ।
କିନ୍ତୁ ପ୍ରକୃତ ନାଁଟା କାହିଁକି ଅନ୍ଧାରୁଆ?
କେଜାଣି, ମୁଁ କହିପାରିବିନି। ସେ ଆଉ ମୋଠୁ ବଡ଼ ବୟସ ଯିଏ, ତାଙ୍କୁ ପଚାରିଲେ ସେ କହିବେ। ହଁ, କିନ୍ତୁ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ହେଇଗଲା। ସେଟା ହେଉଛି ଅନ୍ଧାରୁଆ, ଏଇଟା ହେଉଛି ଜଗନ୍ନାଥ ପ୍ରସାଦ। ଦୁଇଟା ମୌଜା ନୂଆ ମାରିଗଟା କି ଦୁଇଟା ମୌଜା, ଦୁଇଟା ମୌଜା।
ଆଚ୍ଛା, ଏଥରକ ଦୁର୍ଗା ପୂଜା କ'ଣ କେମିତି କ'ଣ ଆପଣଙ୍କ ଗାଁରେ ସବୁ ପାଳୁଛନ୍ତି?
ଭଲ।
ଭଲ ଲାଗୁଛି? କ'ଣ କେମିତି ସବୁ କ'ଣ କଲେ?
ଏ ଚାନ୍ଦା ଫେଦା କରି ସବୁ ବର୍ଷ ଯେମିତି ପାଳନ କରୁଛନ୍ତି ଆଉ।
ତଥାପି କ'ଣ କ'ଣ କଲେ?
ହଁ।
ତଥାପି କ'ଣ କ'ଣ କଲେ?
ନାଇଁ, ଦୁର୍ଗା ପୂଜାରେ ସବୁ ବର୍ଷ ହେଉଛି ଏମିତି।
ଏମିତି ଖାଲି ମଣ୍ଡପରେ ଠାକୁର ପୂଜା ହଉଛନ୍ତି, ତାପରେ ଭସାଣି ହେଇଯାଉଛି?
ହଁ।
ଆଉ କିଛି ଅଲଗା ନାହିଁ?
ହଁ, ଅଲଗା ହେଉଛି ସବୁ। ହଁ, କାଲି ହେଇଥିଲା, ଛୁଆ ନାଚ କରୁଥିଲେ, ଆମ ଗାଁର ସବୁ ଛୋଟ ଛୋଟ ଛୁଆ ସବୁ ନାଚ କରୁଥିଲେ। ଆଜି ବି ବାହାର ପାର୍ଟି ଗୋଟା କିଏ ଆସିଛି, ସିଏ ବି ନାଚିବ, ଭଜନ ସମୟ ହେବ। ଏମିତି ଚାଲିଛି ଆଉ ସବୁ।
ଦଶହରା ଆସିଲେ ଭଲ ଲାଗେ?
ହଁ, ବଢ଼ିଆ ଲାଗେ।
ଭଲ ଲାଗେ?
ହଁ।
ଆପଣଙ୍କ ପିଲାଦିନେ କେମିତି ଥିଲା, ଏବେ କେମିତି ଅଛି?
ପିଲାଦିନେ କିଛି ନଥିଲା, ଏବେ ହେଇଗଲାଣି 10-20 ବର୍ଷ ପରେ ଏମିତି ହେଇଗଲା ଆଉ ଚାଲିଲା ଆଉ।
ପିଲାଦିନେ କ'ଣ କେମିତି କରୁଥିଲେ?
ପିଲାଦିନେ କିଛି ହେଇନଥିଲା, ଏମିତିଆ ସିଷ୍ଟମ୍ ହେଇନଥିଲା।
ଆଉ ତାହେଲେ କୋଉଠି ପୂଜା କରୁଥିଲେ?
ପୂଜା ସେମିତି ପୂଜା କରୁଥିଲେ ସେତେବେଳେ ଆଉ।
ଠାକୁରାଣୀଙ୍କ ପାଖରେ?
ହଁ।
ମନ୍ଦିର?
ହଁ, ମନ୍ଦିର ପାଖରେ।
ପେଣ୍ଡାଲ କରୁନଥିଲେ?
ନା, ଏମିତି ସେତେବେଳେ ଜାଣିନଥିଲେ ଏମିତିଆ।
କରୁନଥିଲେ? ଆଚ୍ଛା।
ମାନେ।
ଆପଣଙ୍କ ନାତି ନାତୁଣୀ ଅଛନ୍ତି?
ହୁଁ।
ସେମାନେ କ'ଣ ଏଇଠି ରହନ୍ତି ନା ନାଇଁ ବାହାରେ ରହନ୍ତି?
ନା, ଏଇଠି ରହନ୍ତି।
ଏଇଠି ରହନ୍ତି?
ହଁ।
ଆଉ ବାହାରେ ରହିଥିଲେ ସିନା ଛୁଟିରେ ଆଇଥାନ୍ତେ, ଏଇଠି ରହିଲେ କୁଆଡ଼େ ଛୁଟିରେ ଆସିବେ?
ସେଇଆ ବା।
ଆଉ ବାହାରକୁ ପଠେଇ ନାହାନ୍ତି, ଛୁଟିରେ ଯାଇକି ଆସିବେ ପୁଣି?
ନାଇଁ ମା, ବାହାରକୁ ପଇସା, ବାହାରକୁ ଗଲା ମାନେ ପଇସା ଦରକାର। ଯୁଆଡ଼େ ଏଇ ଗାଁରୁ ବାହାରକୁ ଗଲା ମାନେ ପଇସା ଦରକାର। ପଇସା କେଉଁଠୁ ଆମେ ପାଇବୁ? ଗରିବ ଲୋକ ଆମେ କ'ଣ କରିବୁ?
କ'ଣ ଗରିବ ଗୋଟେ, ଏତେ କୋଟିପତି ଲୋକ ଗରିବ।
ଆମେ କୋଟିପତି ଲୋକ ନୁହଁ, ଆଉ ଆମଠୁ ବଡ଼ ବଡ଼ ଅଛନ୍ତି। ମୂଲ ଲାଗିଲେ ଆମେ ଖାଇବୁ, ଆଉ ଗରିବ ଲୋକ ନୁହଁ କ'ଣ ଭଲ ଲୋକ?
ଆଚ୍ଛା, ଆପଣ ଗାଁକୁ ହାତୀ କେବେ ପଶନ୍ତି?
ହଁ।
କେବେ?
କେବେ ବୋଲି ମାନେ କେତେବେଳେ କେଉଁ ମୁହୂର୍ତ୍ତରେ ଆସନ୍ତି ହାତୀ, ଗାଁ ଭିତରେ ପଶିଯାଆନ୍ତି, ନହେଲେ କରରେ ଗଛ ଡାଳ ପତ୍ର ଭାଙ୍ଗନ୍ତି। ଏବେ ଆସିନାହାନ୍ତି।
ଏବେ ଆଉ ଆସିନାହାନ୍ତି?
ନା, ଫେର ଧାନ ଟାଇମ୍ରେ ଆସିବେ। ଏଇ ଯେଉଁ ଧାନ ହେଇଛି ଗଇରେ, ସେ ଧାନ ଖାଇବାକୁ ଆସିବେ।
ଟିକେ ପାଚିଲା ଟାଇମରେ?
ହଁ।
ହାତୀ ଗୁଡ଼ା ବି ବାଳୁଙ୍ଗା ହାତୀ ଗୁଡ଼ା।
ହଁ, ହାତୀ ତ ଗୋଟାଏ ହାତୀ, ଆଉ ଗୋଟାଏ ହାତୀ ଆସିକି ଏମିତି କରୁଛି ଆଉ।
ଗୋଟାଏ ହାତୀ କେବଳ ଆସେ?
ହଁ।
ଅଧିକ ଆସନ୍ତି?
ଅଧିକା ନାହିଁ।
ଆରେ ପିଲେ, ତମେ ସବୁ ଦୁର୍ଗା ପୂଜା ପାଳୁଛ?
ଆଜ୍ଞା।
ଆଁ?
ଆଜ୍ଞା।
କ'ଣ ସବୁ ସ୍କୁଲ ଛୁଟି ଅଛି?
ଆଜ୍ଞା।
କେବେଠୁ ସ୍କୁଲ ଛୁଟି ହେଲାଣି?
ବୁଧବାରଠୁ। ବୁଧବାରଠୁ।
ପୂଜା ଦିନଠୁ?
ହଁ।
କେତେ ଦିନ ହେଇଗଲା?
ଆଜି
3 ଦିନ, 3-4 ଦିନ ହେଲେ।
ହଁ?
3-4 ଦିନ।
3-4 ଦିନ ହେଇଗଲା। ତାହେଲେ କେତେ ଦିନ ଯାଏଁ ସ୍କୁଲ ଛୁଟି ରହିବ?
କାଲି 10 ଦିନ।
10 ଦିନ ଛୁଟି ହବ। ଗଲା ଆଉ ପୁରା ରେଡି, ଆଉ ପାଠ ପଢା ନାହିଁ, ଖାଲି ବୁଲା ହବ ଆଉ ନା?
ବାଣ ଫୁଟାଇବ।
ବାଣ ଫୁଟେଇବ? ଆଚ୍ଛା, ପାଠ ପଢୁଛ ନା ପଢୁନ?
ପଢୁଛୁ।
ସ୍କୁଲ ତ ଛୁଟି ଅଛି, ପୁଣି ପାଠ କାହିଁ ପଢୁଛ?
ସ୍କୁଲ ପାଠ, ସ୍କୁଲରେ ଯେତେ ସବୁ ପାଠ ଦେଇଛି କରିବୁ।
କେତେ ପାଠ ଦିଆହେଇଛି?
ବହୁତ, ସବୁ ସବଜେକ୍ଟରୁ ସବୁ ପାଠ ଦିଆହେଇଛି।
ସାର୍ ଦିଦି ସବୁ ଦେଇଛନ୍ତି? ଆଉ କ'ଣ ତମେ ଛୁଟିରେ ବସି ଖେଳିବ ନା ଏଇଠି ପାଠ ପଢିବ?
ପାଠ ସହିତ ଖେଳ।
ପାଠ ପଢିବ?
ପାଠ ସହିତ ଖେଳ।
ପାଠ ସହିତ ଖେଳ। ଆଚ୍ଛା, ଅଧିକ ଟାଇମ୍ ଖେଳିଲେ ଘରେ ରାଗୁନାହାନ୍ତି?
ନା। ନା।
ରାଗୁନାହାନ୍ତି?
ନା।
ଏଇ ଯୋଉ ଦିନରେ ଖରା ବେଳଟାରେ ଆସିକି ବୁଲୁଛ, ଘରେ ରାଗୁନାହାନ୍ତି?
ଆମେ ଏଇନା ଆଇଲୁ, ଏଇନା।
ଏଇଲେ ଆସିଲ? ଏଇଲେ କେତେ ଯାଏଁ ଏମିତି ଖେଳିବ?
ଏଇନା ସନ୍ଧ୍ୟା ଯାଏ। ସନ୍ଧ୍ୟା।
ତମେ ଟୋଟାଲ କେତେ ଜଣ ସାଙ୍ଗ?
ଏଠି ଅଳ୍ପ ଲୋକ ଅଛନ୍ତି, ଆହୁରି ବି କେତେ ଅଛନ୍ତି।
ଆହୁରି ଅଛନ୍ତି? ଆହୁରି କେତେ? ତମେ ଟୋଟାଲ କେତେ, 20 30 ନା କେତେ?
ନା ନା,
ଆହୁରି ଅଛନ୍ତି
18 19।
18 19। ସମସ୍ତଙ୍କର ବୟସ ସମାନ ନା ବୟସ କମି ଯାଇଛି କାହାର ଅଧିକ?
ଅଲଗା ଅଲଗା ଅଲଗା।
11 13, 11 13 ତାରି ଭିତରେ।
12 11 13, 12 11 13 ଭିତରେ। ଆଚ୍ଛା, ମଜା ଲାଗୁଛି ତ ଏଇ ଯୋଉ ଦଶହରା ଛୁଟିରେ ଖେଳିବାକୁ?
ହଁ।
ଜୋରେ କୁହ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଗାଁର ଏଇ ଯୋଉ ମଜାଟା ନିହାତି ଗାଁ ପରିବେଶର ଏଇ ଯୋଉ ଛୋଟ ଛୁଆଙ୍କର ଏଇ ଯୋଉ ଦଶହରା ଛୁଟି ବା ଯୋଉଟା କୁହାଯାଏ ଯେ ଧାନ କଟା ଛୁଟି, ହୁଏତ ଧାନ କଟା ଛୁଟି ଆଉ କୁଆଡ଼େ ହଜିଗଲାଣି, କିନ୍ତୁ ଦଶହରା ଛୁଟି ତ ସମସ୍ତେ ମନାଉଛନ୍ତି। ଏମିତି ଟିକେ ଟିକେ ଅନ୍ଧାରୁଆ ଗାଁ ଭିତରକୁ ଆଜି ଆସିଥିଲୁ, ଏ ଛୋଟ ଛୁଆଙ୍କର ବାକି ସମସ୍ତଙ୍କର ଟିକେ ଟିକେ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ ଯେ କି କେମିତି କ'ଣ ସେମାନେ ସେଲିବ୍ରେଟ୍ କରୁଛନ୍ତି। ଏମିତି ଯଦି ସମୟ ପାଉଛନ୍ତି ତାହେଲେ ଆପଣମାନେ ବି ନିହାତି ଭାବରେ ଆପଣମାନଙ୍କ ଗାଁ ପାଖକୁ ବି ଯାଆନ୍ତୁ, ଆଉ ଏଇ ଦଶହରା ଛୁଟି ହେଉ ବା ବିଭିନ୍ନ ପର୍ବପର୍ବାଣୀ ସବୁଥିର ମଜା ଉଠାନ୍ତୁ। ଅନ୍ଧାରୁଆରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।